ଏଡ଼େ ଏଡ଼େ ପା ଆଖି, ଚକା ଆଖି, ଚକା ନୟନ। ଯେତେବେଳେ ରଥରୁ ସେ ଚାହିଁଦେବ ଚାରିଆଡ଼ିକି, ଦେଖିବେ ଜଗତର ମଙ୍ଗଳ ହେବ, ଶହେରୁ ଶହେ ମଙ୍ଗଳ ହେବ। ଜଗିକି ରହିଛନ୍ତି। ବାହାରୁ ଲୋକ ଆସିକିରି କରୋନା ଭିତରେ ଭର୍ତ୍ତି କରୁଛନ୍ତି। ଆମର ପୁରୀରେ କିଛି ନାହିଁ ଏବଂ କିଛି ହେବନି। ଏଟା ଜଗନ୍ନାଥଙ୍କ ସ୍ଥାନ, ଆପଣ ଦେଖିବେ ଏଠି କିଛି ହେବନି। ଯେଉଁଠି ଜଗତନାଥ ଜଗନ୍ନାଥ ସ୍ୱୟଂ ବିଶ୍ୱର କର୍ତ୍ତା ବସିଛନ୍ତି, ତାଙ୍କ ପାଇଁ କିଛି। ମୋର ଚିନ୍ତାଧାରା ଥିଲା, ଯେତେବେଳେ ଏମାନେ ସମସ୍ତେ ଚୁପଚାପ ହେଇଗଲେ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି। ସତ କଥା, ନିରା ସତ୍ୟ। ମୁଁ ମହାପ୍ରଭୁ, ଏଇଠି ବଡ଼ ଘୋଷ ଯାତ୍ରା ଆପଣଙ୍କର ବନ୍ଦ ହେଇଯିବ। ସାରା ସଂସାର ମାନେ ବିଶ୍ୱର କଲ୍ୟାଣ ପାଇଁକିରି ଜଗନ୍ନାଥ ସ୍ୱୟଂ ରଥକୁ ଆସନ୍ତି। କାହିଁକି? ଜଗତର ମଙ୍ଗଳ ପାଇଁ, ଅନ୍ୟ କିଛି ନୁହଁ। ମହାପ୍ରଭୁ ଆସନ୍ତି ତାଙ୍କର, ଜଗନ୍ନାଥ କୋଉଠି ଯାଆନ୍ତିନି। ଜଗନ୍ନାଥ ଆସନ୍ତି ଜଗତର କଲ୍ୟାଣ ପାଇଁ, ବାହାରକୁ ଆସନ୍ତି। ଯେତେବେଳେ ଏଇ ଆପଣଙ୍କର କରୋନା ହେଲା, ସମସ୍ତେ ଚୁପଚାପ ହେଇଗଲେ। ରାଜ୍ୟ ସରକାର ଲେଖିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖିଲେ ଯେ କ'ଣ ହେବ କ'ଣ ନାହିଁ। ଗୋଟେ ବହୁ ଲୋକଙ୍କ ଭିତରେ ଗୋଟେ ଯେଉଁ ଉତ୍ସାହ ଥିଲା, ସେଇଟା ଉତ୍ସାହ କମିଗଲା ଏବଂ ଆମ ପୁରୀ ସହର ପାଇଁକି ସେଇଟା ଗୋଟେ ଅତି ଗୋଟେ ଅଶୋଭନୀୟ ଜିନିଷ ହେଇଗଲା। ଲୋକମାନେ ଦୁଃଖ ପ୍ରକାଶ କଲେ। ହେ ସମସ୍ତେ ଚାହିଁଲେ ଆମ ସରକାର କେମିତି ଚାହାନ୍ତୁ ଜଗନ୍ନାଥଙ୍କ ରଥଯାତ୍ରା ହଉ। ଆମେ ବିନମ୍ର ନମ୍ରତା ସହିତ ସମସ୍ତେ ହାତ ଯୋଡ଼ି କହିବୁ, ଆପଣମାନେ କିଏ ଆସନ୍ତୁନି, ଲକଡାଉନ୍ ଅଛି, ପୁଲିସ ଭାଇମାନେ ରଥ ଟାଣିବେ, ଆପଣମାନେ ଘରେ ବସିକିରି ଜଗନ୍ନାଥଙ୍କ ରଥଯାତ୍ରା ଦେଖନ୍ତୁ ଟିଭିରେ, କିନ୍ତୁ ପ୍ରଭୁଙ୍କ ଯାତ୍ରା ହଉ। ଏଇଟା ଭାବୁ ଭାବୁ ଜଗନ୍ନାଥଙ୍କ ସେଣ୍ଟର ଅର୍ଡ଼ର ଆସିଲା ଏବଂ ଆମ ରାଜ୍ୟ ସରକାର ବି ସେକୁ ମାନିଲେ ଏବଂ ସୁନ୍ଦର ରଥ କାମ ଆରମ୍ଭ ହେଲା। ସେଥିଯୋଗୁଁ ମୁଁ ଆପଣଙ୍କୁ ଏତିକି କହି ରଖୁଛି, ଲକ୍ଷ କୋଟି କୋଟି ଲୋକ ଏତେ ଖୁସି ଯେ ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ ଏବଂ ଲୋକଙ୍କର ମନର ଭିତରେ ଧାରଣା, ମହାପ୍ରଭୁ ରାସ୍ତାକୁ ଆସିଲେ ଏଇ ଯେଉଁ କରୋନା ହେଉଛି, ମହାପ୍ରଭୁଙ୍କର ଚକା ନୟନ, ସେ ଏତିକି ଏତିକି ବଡ଼ ଆଖି, ତାଙ୍କ ଆଖି ଯେ ଚାରିଆଡ଼େ ବୁଲିବ, ନିଶ୍ଚୟ ସଂସାର ମଙ୍ଗଳ ହେବ।
ସବୁଠୁ ବଡ଼ କଥା ହେଉଛି ସାମାଜିକ ଦୂରତା କିଭଳି ଭାବେ ମେଣ୍ଟେନ୍ କରାଯିବ। ଯେତେବେଳେ ସ୍ନାନ ଯାତ୍ରା ହେବ, ମହାପ୍ରଭୁ ପହଣ୍ଡି ହେଇ ରତ୍ନ ସିଂହାସନରୁ ପହଣ୍ଡି ହେଇ ସ୍ନାନ ମଣ୍ଡପକୁ ଆସିବେ, ସେତେ ଏକାଧିକ ସଂଖ୍ୟାରେ ଦଇତାପତି ସେବକ ଥିବେ, ଏକାଧିକ ସଂଖ୍ୟାରେ ଅନେକ ଅନ୍ୟାନ୍ୟ ସେବାୟତ ମାନେ ରହିଥିବେ। ତାହେଲେ ଏଗୁଡ଼ିକ କିଭଳି ଭାବେ ହୋଇପାରିବ ଭାବୁଛନ୍ତି ଆପଣ? ତେଣୁ ତା ପୂର୍ବରୁ କ'ଣ ପଦକ୍ଷେପ ନେବା ଦରକାର ଯାହାଫଳରେ ଏସବୁ ସୁସମ୍ପନ୍ନ ହେଇପାରିବ?
ଆଜ୍ଞା ଦେଖନ୍ତୁ, ଏ ବି ଜଗନ୍ନାଥ ମନ୍ଦିରରେ ବି ରୋଷେଇ ହେଉଛି, ଆପଣ ଦେଖନ୍ତୁ ରୋଷେଇ ହେଉଛି, ଯେମିତି ନିୟମ ଚାଲିଛି, ନୀତି ନିୟମ ସବୁଦିନ ଚାଲିଛି। ଏଠି ପ୍ରଭୁଙ୍କର କୌଣସି ଅସୁବିଧା ହେବନି। ଆପଣ ଦେଖି ଆସୁଛି, ସେଇମାନେ ଏ ଜିନିଷକୁ ନେଇକି ଆସୁଛନ୍ତି। ଆମର ଆଜି ଯାକେ ପୁରୀରେ କୌଣସି ଅସୁବିଧା ହେଇନି। ଆମର ଯେ ମୋର କହିବା କଥା, ଆମର ଯିଏ ପୁରୀର ଜିଲ୍ଲାପାଳ, ସେ ସ୍ୱତନ୍ତ୍ର ଦୃଷ୍ଟିରେ ଏଟା ଆଖି ଆଗରେ ରଖିଛନ୍ତି। ଏଇଟା ମୁଁ ବି କହୁନି, ଆପଣ ସମସ୍ତେ ନିଜେ ଜାଣିପାରୁଥିବେ, ଜଗିକି ରହିଛନ୍ତି। ବାହାରୁ ଲୋକ ଆସିକିରି କରୋନା ଭିତରେ ଭର୍ତ୍ତି କରୁଛନ୍ତି। ଆମର ପୁରୀରେ କିଛି ନାହିଁ ଏବଂ କିଛି ହେବନି। ଏଟା ଜଗନ୍ନାଥଙ୍କ ସ୍ଥାନ, ଆପଣ ଦେଖିବେ ଏଠି କିଛି ହେବନି। ଯେଉଁଠି ଜଗନ୍ନାଥ ସ୍ୱୟଂ ବିଶ୍ୱର କର୍ତ୍ତା ବସିଛନ୍ତି, ତାଙ୍କ ପାଇଁ କିଛି ହେବାର ନାହିଁ।
ତଥାପି ଆମେ କ'ଣ ସବୁ ପଦକ୍ଷେପ ନେବା ଦରକାର ଯାହାଫଳରେ ସ୍ନାନ ଯାତ୍ରା ମଧ୍ୟ କୌଣସି ବାଧା ବିଘ୍ନରେ ହେଇପାରିବ? କିଭଳି ଭାବେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବା ଏବଂ କ୍ୱାରେଣ୍ଟାଇନ୍? ତା ପୂର୍ବରୁ ସବୁଠୁ ବଡ଼ କଥା ହେଲା, ଯେତେ ସେବାୟତ ମାନେ ଅଛନ୍ତି, ଯେଉଁମାନେ ସ୍ନାନ ଯାତ୍ରା ସହିତ ସମ୍ପୃକ୍ତ ରହିବେ, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ଦରକାର। ସେମାନେ ଯେମିତି ଆଉ କାହା ସହିତ ମିଶିବେ ନାହିଁ, କାହିଁକିନା ଜଣଙ୍କର ଯଦି ବାହାରି ପଡ଼ିବ ତାହେଲେ ଅନେକ ବାଧାବିଘ୍ନ ହେବାର ସମ୍ଭାବନା ରହିଛି।
ସେଥିଯୋଗୁଁ ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ଗୋଟେ ସମନ୍ୱୟ ରହିବା ଦରକାର। ସମନ୍ୱୟ ରହିକିରି ପ୍ରତ୍ୟେକ ସମୟରେ ମିଟିଂ ଡାକି ଅହଙ୍କାର ଗର୍ବ ଏଠି କିଛି ରହିବା ଦରକାର ନାହିଁ। ଏଠି ଆମେ ଚେଷ୍ଟା କରିବା ଆମ ଆମ ଭିତରେ ସୁସମ୍ପର୍କ ରହି କେମିତି ପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ହେଇଯିବ ଏବଂ କୌଣସି ଇଏ ନାହିଁ, ଯେଉଁଟା ସରକାର କହିବେ ସେଇଟା ମାନିବା ଆମେ। ଏବଂ ଯେଉଁ ପ୍ରକାର ଭାବରେ କରୋନା ଚାଲିଛି, ଆମେ ବିଶେଷ ଭାବରେ ଏକ କୁଣ୍ଢିଆ କୁଣ୍ଢି ନ ହୋଇ ଦୂରତ୍ୱ ରକ୍ଷା କରିବା। ଦୂରତ୍ୱ ରକ୍ଷା କଲେ ଦେଖିବେ କିଛି ହେବନି, ପ୍ରଭୁଙ୍କ ଯାତ୍ରା ଏତେ ସୁନ୍ଦର ହେଇଯିବ। ପୁଣି ନୀଳାଦ୍ରି ବିଜେ ପରେ ଆପଣ ମୋ ସାଙ୍ଗେ କଥାବାର୍ତ୍ତା କରିବେ।
ନାଇଁ, 5 ତାରିଖ ଯେହେତୁ ସ୍ନାନ ଯାତ୍ରା ଅଛି, ତାର ମିନିମମ୍ 15 16 ଦିନ 17 ଦିନ ପୂର୍ବରୁ ଆମେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କେହି ସେବାୟତ କାହା ସହିତ ମିଶିବେ ନାହିଁ ଏବଂ ତାହେଲେ ଗୋଟେ ସୁଚିନ୍ତିତ ପରିକଳ୍ପନା କଲେ ସ୍ନାନଯାତ୍ରା ସଠିକ୍ ଭାବେ ହେଇପାରିବ ଏବଂ ପରବର୍ତ୍ତୀ ସ୍ନାନଯାତ୍ରା ପରେ ମଧ୍ୟ ରଥଯାତ୍ରାକୁ ଲକ୍ଷ୍ୟ କରି, ଯେହେତୁ ରଥଯାତ୍ରା 23 ତାରିଖ ଅଛି, ସେତେବେଳେ ମଧ୍ୟ ଆମକୁ ସଙ୍ଗରୋଧ ରହିବାକୁ ପଡ଼ିବ।
ଆମେ ନିଶ୍ଚିନ୍ତ ଆମେ ସେଇଟାକୁ ବହୁତ ଭଲ ଭାବରେ କରିବା। ସେ ପ୍ରତ୍ୟେକ ଦିନ ଆମେ ସେଇଟା ମିଟିଂ କରିବା ଏବଂ ଯେମିତିକା
କ୍ୱାରେଣ୍ଟାଇନରେ ରହିବା କି ସମସ୍ତେ କ୍ୱାରେଣ୍ଟାଇନ୍ ମାନେ ନିଜ ନିଜ ଘରେ ରହିବେ?
ସମସ୍ତେ ନିଜ ନିଜ ଘରେ ରହିବେ, ବାହାରେ
କୌଣସି ଜାଗାରେ ଯଦି ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରିବ ଯେ ସମସ୍ତ ସେବାୟତଙ୍କୁ ନେଇକରି ଗୋଟିଏ ଜାଗାରେ ରଖିକିରି, ତାହେଲେ ଗୋଟେ ସୁସମ୍ପର୍କ ରହିବ ଏବଂ କ୍ୱାରେଣ୍ଟାଇନରେ ରହିବେ।
ନାଇଁ, କ୍ୱାରେଣ୍ଟାଇନ୍ ସେମାନେ ଘରେ ରହନ୍ତୁ। ମୋ କହିବା କଥା ଯେ ଯାହା ଘରେ ଯିଏ ରହନ୍ତୁ, ବାହାର ଲୋକ ସାଙ୍ଗେ ମିଶନ୍ତୁ ନାହିଁ, ଏଇଟା ମୋ କହିବା କଥା। ଆଉ କରୋନା ଟାଇମ୍ରେ ବାହାରେ ଏକାଠି ସେମାନେ ରହିଲେ ସେଇ ଅସୁବିଧା ହେବ। ଯେ ଯାହା ଘରେ ଯିଏ ରହିବା ଦରକାର, ବାହାର ଲୋକ ପବ୍ଲିକ ସାଙ୍ଗେ ମିଶନ୍ତୁ ନାହିଁ। ଏନୁ ସମୟ ରଥଟାକୁ ସମସ୍ତେ ଚାହିଁଲେ, ଆମେ ସେବାୟତମାନେ ଚେଷ୍ଟା କଲେ ଖୁବ୍ ସୁନ୍ଦର ଭାବେ ରଥଯାତ୍ରା ହେଇଯିବ।
କିଭଳି ଭାବେ ରଥଯାତ୍ରା ସମ୍ପନ୍ନ ହେବ ବୋଲି ଭାବୁଛନ୍ତି କି କ'ଣ ସବୁ ଟିପ୍ସ ଦେବେ ଆପଣ, ଯାହାଫଳରେ ଫୋକସାଇଜଡ ହେଇକରି ରଥଯାତ୍ରା ସମ୍ପନ୍ନ ହେଇପାରିବ, ତା ପୂର୍ବରୁ ସ୍ନାନ ଯାତ୍ରା, କ'ଣ କ'ଣ ସବୁ ଟିପ୍ସ ଆପଣଙ୍କର ମନେ ଅଛି, ଯେହେତୁ ଆଜି ମଧ୍ୟ ବୈଠକ ଅଛି ଆପଣଙ୍କର ବାଡ଼ଗ୍ରାହୀ ମାନଙ୍କର ଏବଂ କମିଟି ମେମ୍ବର ମାନଙ୍କର?
ମୁଁ ଟିପ୍ସ ତ କହୁଛି ଆପଣ OTV ତ ବହୁ ଥର ମୁଁ କହିଛି, ଯେଉଁଟା ଲିଗାଲ କଥା କହୁଛି। ମୁଁ ହାତ ଯୋଡ଼ି କହୁଛି, କିଏ କାହା ସାଙ୍ଗେ ବେଶୀ ମିଶନ୍ତୁ ନାହିଁ। ଜଗନ୍ନାଥଙ୍କ ଯାତ୍ରା ଯେମିତି ହେବ, ଆପଣମାନେ ହୃଦୟରେ ନେଇ ପ୍ରଭୁଙ୍କର ଭାବ ଭକ୍ତି ରଖି ପ୍ରଭୁଙ୍କ ଯାତ୍ରାକୁ ନଜରରେ ରଖନ୍ତୁ। ଏବଂ ଆମେ ଯେ ବାହାରେ ଯାଇ ମିଶାମିଶି ଲୋକ ସାଙ୍ଗେ କରିବା, ପୁଣି ଯେଉଁ ଜିନିଷକୁ ସେ ଅସୁବିଧା ହେବ। ପ୍ରଭୁଙ୍କ ଯାତ୍ରା ଭଲରେ ହେବ। ଆମେ ସମସ୍ତେ ଚାହିଁବା ପ୍ରଭୁଙ୍କ ଯାତ୍ରା ଭଲରେ ହେଉ। ମହାପ୍ରଭୁ ପାଖରେ ସମସ୍ତେ ସମର୍ପିତ ହେବା, ସମର୍ପିତ ହେଇକିରି ଚେଷ୍ଟା କରିବା। ଆମର ଯେଉଁଠି 100 ଲୋକ ଅଛନ୍ତି, ସେଠି ଆମେ ଚେଷ୍ଟା କରିବା 50 ଜଣ ଭିତରେ କେମିତି ପ୍ରଭୁଙ୍କ ଯାତ୍ରା ଭଲରେ ହେବ।
ତେଣୁ 100 ଲୋକରୁ 50 ଲୋକ ହେବେ ଏବଂ ଏଇ ଯେଉଁ କିଭଳି ଭାବେ ରଥ ନିର୍ମାଣ ସମାପନ ହେବ ଏବଂ ତା ଦେହରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ, ସେଠୁ କେମିତି ସିଂହଦ୍ୱାରକୁ ଯିବ ରଥ, ତାପରେ ବଡ଼ଦାଣ୍ଡକୁ କେମିତି ମହାପ୍ରଭୁ ଓହ୍ଲେଇ ଆସିବେ, ସେ ସମୟରେ କମ୍ ସଂଖ୍ୟକ କିଭଳି ଭାବେ ସେବାୟତ ରହିବେ, ସେ କଥା ଚିନ୍ତା କରୁଛନ୍ତି?
ସେଥିରେ ଆପଣ ଦେଖିବେ ସବୁ ଏଥିରେ ତ ବହୁ ସେବାୟତ ସମ୍ପୃକ୍ତ। ଜଗନ୍ନାଥ ରଥଯାତ୍ରା ବୋଲିକା ଖାଲି ଦଇତାପତି ନୁହନ୍ତି, ଅନେକ ସେବାୟତ ସମ୍ପୃକ୍ତ। ସେଇ ଜିନିଷକୁ ଆମେ ଆଖି ଆଗରେ ରଖି ଯେଉଁ ସେବାୟତ ଯାହାର ସେବା ଦରକାର ସେଇ ଆସୁ। ମୋ କହିବା କଥା, ଧରନ୍ତୁ ଅନ୍ୟ ସେବାୟତ 100 ଜଣ ଗୋଟେ କାମ ଆସି କରୁଛନ୍ତି, ତାଙ୍କର ଦରକାର 5 ଜଣ, ସେଇ 5 ଜଣ ଆସନ୍ତୁ, 95 ଲୋକ ନ ଆସନ୍ତୁ। 95 ଲୋକ ଦୂରତ୍ୱ ରକ୍ଷା କରି ଘରେ ବସି ଦେଖନ୍ତୁ, ଟିଭି ମାଧ୍ୟମରେ ଦେଖନ୍ତୁ। ଏବଂ ପ୍ରତ୍ୟେକ ଭକ୍ତକୁ ଆମେ ନମ୍ରତା ସହିତ କହିବୁ ଯେ ଆପଣମାନେ ସବୁ ଟିଭିରେ ଦେଖନ୍ତୁ, କେବେ ଚେଷ୍ଟା କରନ୍ତୁନି ରଥ ପାଖକୁ ଆସିବାକୁ। ଏବଂ ପୋଲିସ ଭାଇମାନେ ସେଇ ତାଙ୍କ କର୍ତ୍ତବ୍ୟ ପାଳନ କରିବେ,
କ୍ୱାରେଣ୍ଟାଇନରେ ରଖାଯିବା ଦରକାର।
ସେମାନେ ତ ପାଳନ କରିବେ, ରଥ ଭିଡ଼ିବେ, ପ୍ରଭୁ ଯେମିତି ଯାତ୍ରା ହେବା ତା ହେବ, ସମସ୍ତେ ଆନନ୍ଦିତ ହେବେ। କାରଣ ଏଇ ସମୟ ନେଇ ମୋ କହିବା କଥା, ଏଇ ସମୟ ନେଇ ମୁଁ କହୁଛି, ଆଉ ଦେଖିବେ ଜଗତର ମଙ୍ଗଳ ହେବ ଯେ ସମସ୍ତେ ଆମେ ଏକାଠି ରହିବା, ଏକା କଥା ମାନିବା, ସେଇ ଜିନିଷ ଚାଲିବା, ଜଗତର ମଙ୍ଗଳ ହେବ। ପ୍ରଭୁ ଆମର ଠିକ୍ ରହିବେ ଏବଂ ପ୍ରଭୁଙ୍କର ଆଶୀର୍ବାଦରୁ ଆମର ସମସ୍ତେ ଭଲରେ ରହିବା।
ବଢ଼ି ବଢ଼ି ଚାଲିଛି କରୋନା ରୋଗୀ ବା ଆକ୍ରାନ୍ତଙ୍କ ସଂଖ୍ୟା, ଏଭଳି ସ୍ଥଳେ ଭାବୁଛନ୍ତି ରଥଯାତ୍ରା ହେବ ନା ନାହିଁ, ରାଜ୍ୟ ସରକାର ପଛେଇ ଯିବେ ଏବଂ ରଥଯାତ୍ରା କରିବେ ନାହିଁ?
ଶୁଣନ୍ତୁ, ରାଜ୍ୟ ସରକାର ଯଦି କେବେ ପଛେଇବେନି। କାହିଁ ଯଦି ରଥଯାତ୍ରାଟା ବନ୍ଦ ହେଇଗଲା, ସେଇଟା ଏଟା ରାଜ୍ୟ ସରକାର ପାଇଁ କଳଙ୍କମୟ ହୋଇଯିବ, ଇତିହାସ ହେବ। କାହିଁକିନା ଇତିହାସରେ ରଥଯାତ୍ରା ବନ୍ଦ ହେଇନି, ଯିଏ ଯାହା କହୁ ଇତିହାସରେ ରଥଯାତ୍ରା ବନ୍ଦ ହେଇନି। ଆମେ ଆମ ବାପ ଜେଜେବାପ ନା ଶୁଣୁନୁ, ରଥଯାତ୍ରା ଜଗନ୍ନାଥ ଗୋଟିଏ ଯାତ୍ରା ଯିଏକି ପ୍ରଭୁ ବାହାରନ୍ତି ମଙ୍ଗଳ ପାଇଁକି, ପ୍ରଭୁ ଜଗନ୍ନାଥ ବାହାରନ୍ତି ନବଦିନ ଯାତ୍ରା ତାକୁ କୁହନ୍ତି, ପ୍ରଭୁ ଜଗତର ମଙ୍ଗଳ ପାଇଁ ବାହାରନ୍ତି। ଆଉ ଯଦି ରାଜ୍ୟ ସରକାର ବାଇଚାନ୍ସ ଏଇଟା ବନ୍ଦ କରିଦେବେ, ଆପଣ ଦେଖିବେ ଏଇଟା ବହୁତ ଅସୁବିଧା
ଅଛି କି ଯଦି ଗୋଟେ ଥର ରଥଯାତ୍ରା ବନ୍ଦ ହେଇଯିବ ଏମିତି?
ରଥଯାତ୍ରା ବନ୍ଦ ହେଲେ ଏଇଟା କଳଙ୍କମୟ ତ ହେବ। 12 ବର୍ଷ 13 ବର୍ଷ ରଥଯାତ୍ରା ହଏନି, ତା ନିୟମ ଅଛି। ତାପରେ ଦ୍ୱିତୀୟରେ ବନ୍ଦ ଉଚିତ ନୁହେଁ, ଏଇଟା ଆମେ ପାଟିରେ ଧରେ ମହାପାପ ହେବ। କାହିଁକି ଜଗନ୍ନାଥଙ୍କ ଯାତ୍ରା ଆମର ନବୀନ ଓଡ଼ିଶା ସରକାର, ନବୀନ ସରକାର କେତେବେଳେ ବନ୍ଦ କରିବା ଚାହିଁବେନି। କାହିଁକି ଏଇଟା ତାଙ୍କର ଗର୍ବ, ତାଙ୍କର ଗର୍ବ ଏଇଟା ଯେ ତାଙ୍କ ଯାତ୍ରା। ଆଉ ତାଙ୍କ ଏଠା ଯାତ୍ରା ବନ୍ଦ ହେଇଗଲେ ସାରା ସଂସାର ପାଇଁ ଏଇଟା ଅମଙ୍ଗଳ ପାଇଁ ଜାଣିବ ସୂଚକ ଦେଲା।
ନିଶ୍ଚିତ। ଶେଷ ପ୍ରଶ୍ନ ରହିବ, ମହାପ୍ରଭୁ 14 ଦିନ ଯେଉଁ କ୍ୱାରେଣ୍ଟାଇନ୍ର ଶବ୍ଦ ରହିଲା, ସେଇ କ୍ୱାରେଣ୍ଟାଇନ୍ ହିଁ ମହାପ୍ରଭୁ ଦେଖେଇଛନ୍ତି ଯେ ଅଣସର ଘରେ 14 ଦିନ ବିତାନ୍ତି ମହାପ୍ରଭୁ। ତାହେଲେ ଆମେମାନେ ମଧ୍ୟ ସେଇଭଳି ଭାବେ ସଙ୍ଗରୋଧ ରହିବା ଏବଂ ତାପରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ। ସେଇ କ୍ୱାରେଣ୍ଟାଇନ୍କୁ ନେଇ କ'ଣ କହିବେ?
ଆମେ ଆପଣଙ୍କୁ କହିବା, କ୍ୱାରେଣ୍ଟାଇନ୍ ଆମେ ଘରେ ସମସ୍ତେ ରହିବା। ଆମେ କ୍ୱାରେଣ୍ଟାଇନ୍ଟା ଘରେ ଆମେ ବିତେଇବା ଏବଂ ସନ୍ଧ୍ୟା ସମୟ ଯେତେବେଳେ ପ୍ରଭୁଙ୍କ ନୀତିକାନ୍ତି ହେବ, ପ୍ରଭୁଙ୍କ ପାଖକୁ ଯିବା। ଆଉ ଅନ୍ୟ ଟାଇମ୍ରେ ଆମେ ଯେଉଁ କଟଉ ତାକୁ ଛାଡ଼ିଦେଇ ଦୂରତ୍ୱ ମେଣ୍ଟେନ୍ କରିବା, ଚେଷ୍ଟା କରିବା ଦୂରତ୍ୱ ମେଣ୍ଟେନ୍ କରିବା, ଦେଖିବେ କିଛି ଅସୁବିଧା ହେବନି। ଜଗନ୍ନାଥ ଯାତ୍ରା ବହୁତ ବଢ଼ିଆ ହେବ।
ଜଗନ୍ନାଥ ଆସିଲେ ବୋଧହୁଏ କରୋନା ଚାଲିଯିବ।
କରୋନା ଚାଲି ସମସ୍ତ ଇଚ୍ଛା। ଏଡ଼େ ଏଡ଼େ ପା ଆଖି, ଚକା ଆଖି, ଚକା ନୟନ, ଯେତେବେଳେ ରଥରୁ ସେ ଚାହିଁଦେବ ଚାରିଆଡ଼ିକି, ଦେଖିବେ ଜଗତର ମଙ୍ଗଳ ହେବ, 100ରୁ 100 ମଙ୍ଗଳ ହେବ। ଏଇଟା ମୁଁ ଆପଣଙ୍କୁ କହୁଛି।
ଆପଣ ଶୁଣୁଥିଲେ, ଚକା ନୟନ ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ବୋଧହୁଏ ସେଇ ଚକା ଆଖିର ପ୍ରଭାବରେ ସମ୍ପୂର୍ଣ୍ଣ ଭାବେ କରୋନା ଦୂରୀଭୂତ ହେବ ଏବଂ ମହାପ୍ରଭୁଙ୍କ ଯାତ୍ରା ସଫଳ ହେବ। ତେଣୁ ଆମେ ମଧ୍ୟ ଆଶା କରିବା, ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯାହା କହୁଛନ୍ତି ତାହା ହିଁ ହେଉ। ମହାପ୍ରଭୁ ଇଚ୍ଛାମୟ ଠାକୁର, ତାଙ୍କର ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ମହାପ୍ରଭୁଙ୍କ ରଥଯାତ୍ରା ସମ୍ଭବ ହେଉ ଏବଂ ସମସ୍ତେ ଭକ୍ତ ବିନା ମହାପ୍ରଭୁଙ୍କ ରଥଯାତ୍ରା ହେଉ, ସମସ୍ତେ ଟିଭି ମାଧ୍ୟମରେ ହିଁ ମହାପ୍ରଭୁଙ୍କ ରଥଯାତ୍ରାର ସାନ୍ନିଧ୍ୟ ନିଅନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।